ମୁଁ ଓଙ୍କାର। ସତ୍ୟ ଅସତ୍ୟ, ପାପ ପୁଣ୍ୟ, ସ୍ୱାର୍ଥ ପରମାର୍ଥ ସମସ୍ତଙ୍କଠାରେ ସମାନ ଭାବରେ ବିଦ୍ୟମାନ। ମୁଁ ଓଙ୍କାର। ସତ୍ୟ, ପରମାର୍ଥ ଓ ପୁଣ୍ୟ ମୋତେ ଲାଭ କରି ଆକାର ପ୍ରାପ୍ତ ହେଇଥାନ୍ତି। ଅସତ୍ୟ, ସ୍ୱାର୍ଥ ଏବଂ ପାପ ନିଜ ଦୁର୍ବଳତା ଯୋଗୁଁ ମୋତେ ଅସ୍ୱୀକାର କରିଥାନ୍ତି। ଚନ୍ଦ୍ରଦେବ ବି ତାହା ହିଁ କଲେ। ବାୟୁଦେବ ଯେତେବେଳେ ଦକ୍ଷଙ୍କ ଅଭିଶାପ ବିଷୟରେ ଦେବତାଙ୍କୁ କହନ୍ତି, ଅନସୂୟା ଉଦ୍ଧାର ନିମନ୍ତେ କୈଳାସରେ ପହଞ୍ଚନ୍ତି। ନାରଦ ବି ବ୍ରହ୍ମାଙ୍କୁ ଚନ୍ଦ୍ରଙ୍କୁ ଶାପମୁକ୍ତ କରିବାକୁ ନିବେଦନ କରନ୍ତି। ରୋହିଣୀ ଏବଂ ତାଙ୍କ ଅନ୍ୟ ଭଉଣୀମାନେ ନିଜ ମାତା ପିତାଙ୍କ ସମ୍ମୁଖରେ ଶାପମୁକ୍ତି ନିମନ୍ତେ ପ୍ରାର୍ଥନା କରନ୍ତି। ବ୍ରହ୍ମା, ଇନ୍ଦ୍ର ଆଦି ଅନ୍ୟାନ୍ୟ ଦେବତାମାନେ ବି ଶାପମୁକ୍ତିର ଉପାୟ ବିଚାର କରି ଭଗବାନ ଶିବଙ୍କ ନିକଟରେ ପହଞ୍ଚନ୍ତି।
ସତୀ କହିଲେ, ଶିବଙ୍କ ଆରାଧନା କଦାପି ବ୍ୟର୍ଥ ହୁଏନି। ଚନ୍ଦ୍ରଙ୍କ ପ୍ରାଣରକ୍ଷା ନିମନ୍ତେ ଏବେ ଆମକୁ ଶିବଙ୍କୁ ଆରାଧନା କରିବାକୁ ହବ। ଏହା ହିଁ ଏକମାତ୍ର ଉପାୟ।
ଅବଶ୍ୟ ମାତାଶ୍ରୀ, ଏହି ଆରାଧନାରେ ମୁଁ ବି ଆପଣଙ୍କ ସହ ଅଛି।
ପୁତ୍ରୀ, ମୁଁ ଚନ୍ଦ୍ରଙ୍କ ମାତା ଆଉ ତମେ ଧର୍ମପତ୍ନୀ। ଆମ ଦୁହିଁଙ୍କ ହୃଦୟରେ ଯୋଉ ପ୍ରାର୍ଥନା ଗୁଞ୍ଜରିବ, ତାର ପ୍ରଭାବ ଅବଶ୍ୟ ହବ। ଭଗବାନ ଶିବଙ୍କ କୃପା ଆମକୁ ଅବଶ୍ୟ ପ୍ରାପ୍ତ ହବ। ଚନ୍ଦ୍ର ଅଭିଶାପର ଅବଶ୍ୟ ଅନ୍ତ ହବ।
ନାରାୟଣ ନାରାୟଣ। ଦେବୀ ରୋହିଣୀ, ନିଶ୍ଚିନ୍ତ ହୋଇଯା। ଭଗବାନ ଭୋଳାନାଥଙ୍କ କୃପାରୁ ସଙ୍କଟ ଅବଶ୍ୟ ଦୂର ହେଇଯିବ।
ସତ କହୁଛନ୍ତି ଶ୍ରୀ ନାରଦ?
ନାରାୟଣ ନାରାୟଣ। ହରିଭକ୍ତ କଦାପି ମିଥ୍ୟା କହେନି। ପରମପିତା ବ୍ରହ୍ମଦେବ ଶିବଙ୍କର ଧ୍ୟାନ ଏ ସଙ୍କଟ ଆଡ଼କୁ ଆକର୍ଷଣ କରିବାକୁ ଏକ ଉପାୟ କହିଛନ୍ତି।
କେଉଁ ଉପାୟ ଶ୍ରୀ ନାରଦ?
ରୋହିଣୀ, ଆର୍ଯ୍ୟାବର୍ତ୍ତର ପଶ୍ଚିମ ଭାଗରେ ପ୍ରଭାସ କ୍ଷେତ୍ର ଅଛି। ତାର ସମୁଦ୍ର ତଟରେ ଶିବଲିଙ୍ଗ ସ୍ଥାପନ କରି ଭଗବାନ ଶିବଙ୍କ ମୃତ୍ୟୁଞ୍ଜୟ ମନ୍ତ୍ର ଜପ ନିରନ୍ତର କଲେ ତୁମର ପତି ମୃତ୍ୟୁ ପଥର ଯାତ୍ରୀ ହୋଇ ବି ଫେରି ଆସିବେ।
କିନ୍ତୁ ଏ ମୃତ୍ୟୁଞ୍ଜୟ ମନ୍ତ୍ର କ'ଣ ଶ୍ରୀ ନାରଦ?
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ଯଦି ଏ ମନ୍ତ୍ରକୁ ସ୍ୱୟଂ ଚନ୍ଦ୍ରଦେବ ଜପ କରନ୍ତି, ତେବେ ସ୍ୱୟଂ ଭଗବାନ ଶିବଶଙ୍କର ପ୍ରକଟ ହୋଇ ଦକ୍ଷଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପର ନିବାରଣ କରିବେ।
କିନ୍ତୁ ତାଙ୍କର ତ ଏ ଦଶା, ଇଏ ମନ୍ତ୍ର ଜପ କେମିତି କରିବେ?
ବୃଥା ଚିନ୍ତା କରନି ଦେବୀ। ସର୍ବପ୍ରଥମେ ଏ ମନ୍ତ୍ରର ଜପ ଆରମ୍ଭ କର। ମହାଦେବଙ୍କ କୃପାରୁ ମଙ୍ଗଳ ହିଁ ମଙ୍ଗଳ ହବ। ନାରାୟଣ ନାରାୟଣ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। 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 ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ସ୍ୱାମୀ, ସ୍ୱାମୀ, ଆପଣ, ମାତାଶ୍ରୀ। ସ୍ୱାମୀ,
ରୋହିଣୀ, ମାତା,
ସ୍ୱାମୀ।
ଚିରଞ୍ଜୀବୀ ଭବ ପୁତ୍ର।
ମାତାଶ୍ରୀ, ଶ୍ରୀ ନାରଦଙ୍କ କହିବା ଅନୁସାରେ ମୁଁ ୟାଙ୍କୁ ଶୀଘ୍ର ପ୍ରଭାସ କ୍ଷେତ୍ର ନେଇଯିବି। ମୋତେ ଆଶୀର୍ବାଦ ଦିଅନ୍ତୁ ମାତାଶ୍ରୀ, ଯେମିତି ମୋ ସୌଭାଗ୍ୟ ଅକ୍ଷୁଣ୍ଣ ରହୁ।
ମୋ ଆଶୀର୍ବାଦ ସର୍ବଦା ତୁମ ଉପରେ ଅଛି ପୁତ୍ରୀ। ଅଖଣ୍ଡ ସୌଭାଗ୍ୟବତୀ ଭବ।
ହେ ବରୁଣ ଦେବ, ମୋ ପତିଙ୍କୁ ରକ୍ଷା କରିବେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ।
ସ୍ୱାମୀ, ଏ ଶିବ ମନ୍ତ୍ରକୁ ନିରନ୍ତର ଜପ କରିବା ଯେ ପର୍ଯ୍ୟନ୍ତ ଭଗବାନ ଶଙ୍କର କୃପା ନ କରିଛନ୍ତି।
ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। ଓଁ ନମଃ ଶିବାୟ ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ॐ नमः शिवाय मृत्युञ्जयाय महादेवाय नमोऽस्तु ते। ॐ नमः शिवाय मृत्युञ्जयाय महादेवाय नमोऽस्तु ते।
ॐ नमः शिवाय मृत्युञ्जय महादेवाय नमोऽस्तु ते।
ॐ नमः शिवाय ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ॐ नमः शिवाय मृत्युञ्जयाय महादेवाय नमोऽस्तु ते।
ॐ नमः शिवाय ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଓଁ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ।
ଦେବୀ,
ସ୍ୱାମୀ, ସ୍ୱାମୀ, ଶାପଗ୍ରସ୍ତ ଚନ୍ଦ୍ରଙ୍କ ସଙ୍କଟର ନିବାରଣ କରନ୍ତୁ, ନଚେତ୍ ମୋ ଭଉଣୀଙ୍କ ସହିତ ସୃଷ୍ଟିରେ ବି ଅନର୍ଥ ବ୍ୟାପ୍ତ ହେଇଯିବ। ପ୍ରଳୟ ଆଗମନର ସଂଶୟ ନଥିବ।
ଚିନ୍ତା କରନି ପ୍ରିୟେ, ଚନ୍ଦ୍ରଙ୍କୁ ଦିଆଯାଇଥିବା ଅଭିଶାପର ମାର୍ଜନା ଅବଶ୍ୟ ହିଁ ହେବ।
ଓଁ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ। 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 ଓଁ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ଚନ୍ଦ୍ରଦେବ,
ଓଁ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମୋସ୍ତୁତେ।
ମୃତ୍ୟୁଞ୍ଜୟ ମନ୍ତ୍ରର ନିରନ୍ତର ଜପ କରି ତମେ ମୋତେ ପ୍ରସନ୍ନ କରିଛ, ତା ସହିତ ମୃତ୍ୟୁକୁ ବି ଜୟ କରିଛ। ଏବେ ତୁମର କୌଣସି ପ୍ରକାରର କିଛି ଭୟ ନାହିଁ।
ମୁଁ ସାପ ପ୍ରଭାବରୁ ମୁକ୍ତ ହୋଇଗଲି। ମୁଁ ସାପମୁକ୍ତ ହୋଇଗଲି ପ୍ରଭୁ।
ସମ୍ପୂର୍ଣ୍ଣ ରୂପେ ନୁହେଁ, ବରଂ ଏ ଅଭିଶାପର କିଞ୍ଚିତ ମାତ୍ର ପ୍ରଭାବ ତୁମ ଉପରେ ଅବଶ୍ୟ ରହିବ।
କେମିତି ପ୍ରଭୁ?
ତାହା ଏଇଭଳି ଯେ ପ୍ରତ୍ୟେକ ମାସର କୃଷ୍ଣ ପକ୍ଷରେ ତମେ କ୍ଷୀଣ ହେଇ ଅମାବାସ୍ୟା ବେଳକୁ ଆକାଶରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯିବ। କିନ୍ତୁ ମୋ ବରଦାନର ପ୍ରଭାବରେ ଶୁକ୍ଳ ପକ୍ଷରେ ତୁମ ତେଜ ବଢ଼ିବାକୁ ଲାଗିବ, ଆଉ ପୂର୍ଣ୍ଣିମା ଆସିଗଲେ ତୁମେ ପୁନଶ୍ଚ ନିଜ ସ୍ୱାଭାବିକ ରୂପ ପ୍ରାପ୍ତ କରିବ। କଲ୍ୟାଣମସ୍ତୁ।
ଭଗବାନ ଆଜ୍ଞା ଦେଲେ କିଛି ନିବେଦନ କରିବି।
କୁହ।
ଯେଉଁ ଶିବ ଜ୍ୟୋତି ଆଜି ମୋ ରୋଗ ନିବାରଣ କରି ମୋତେ ନବଜୀବନ ପ୍ରଦାନ କଲେ, ସେ ବି ଆପଣଙ୍କର ଅନ୍ୟ ଭକ୍ତଙ୍କୁ ପ୍ରାଣଘାତକ ରୋଗରୁ ରକ୍ଷା କରିବେ। ଅତଃ ନିବେଦନ ଯେ ଆପଣଙ୍କର ଏ ଜ୍ୟୋତି ଏଇଠାରେ ବିରାଜମାନ ରୁହନ୍ତୁ, ଆଉ ଆଗାମୀ ସବୁ ଯୁଗରେ ଶିବ ଭକ୍ତଙ୍କୁ କଲ୍ୟାଣ କରିବେ।
ତଥାସ୍ତୁ।
ସଙ୍କଟରେ ପଡ଼ି ଶିବ ଶଙ୍କରଙ୍କୁ ଡାକିଦେଲେ ଭକ୍ତଜନ। ସଙ୍କଟରେ ପଡ଼ି ଶିବ ଶଙ୍କରଙ୍କୁ ଡାକିଦେଲେ ଭକ୍ତଜନ। ପ୍ରକଟ ହୋଇ ସେ ଦିଅନ୍ତି ଅଭୟ ସଦା ଶିବ ତ୍ରିଲୋଚନ।
ସଦା ଶିବ ତ୍ରିଲୋଚନ, ସଦା ଶିବ ତ୍ରିଲୋଚନ, ସଦା ତ୍ରିଲୋଚନ ସଦାଶିବ ତ୍ରିଲୋଚନ ସଦାଶିବ ତ୍ରିଲୋଚନ ସଦାଶିବ ତ୍ରିଲୋଚନ ସଦାଶିବ ତ୍ରିଲୋଚନ ସଦାଶିବ ତ୍ରିଲୋଚନ।
ଦକ୍ଷ ପ୍ରଜାପତି ଚନ୍ଦ୍ରଦେବଙ୍କୁ ଦେଇଥିଲେ ଅଭିଶାପ। ପତ୍ନୀ ସହ ମିଶି ଚନ୍ଦ୍ରଦେବ ଯେ ଶଙ୍କରଙ୍କୁ କଲେ ଜପ। ଅଭିଶାପ ମୁକ୍ତ କରିବା ପାଇଁ କି ଭୋଳାନାଥ ହେଲେ ପ୍ରକଟ। ବଢ଼ାଇଲେ ଚନ୍ଦ୍ରଙ୍କର ଜ୍ୟୋତି, ହେଲେ ସୋମେଶ୍ୱର ନାମେ ଖ୍ୟାତ। ସୌରାଷ୍ଟ୍ରର ସୋମନାଥଙ୍କର ମହିମାର ନାହିଁ ସୀମା। ମନବାଞ୍ଛିତ ଫଳ ସେ ଦିଅନ୍ତି, ଏଇ ଯେ ତାଙ୍କ ଗାରିମା। ସୋମନାଥ ସେ ଦେବତା ମହାନ, କରୁଣା ତାଙ୍କ ଅପାର। କଲେ ଦର୍ଶନ ରୋଗ ବ୍ୟାଧି ଯେତେ ଅଚିରେ ହୁଅଇ ଦୂର।
ଜୟ ଜୟ ସୋମନାଥ, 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 ଜୟ ଜୟ ସୋମନାଥ।
ॐ ନମଃ ଶିବାୟ।